ହେଲା ବୋଲୁଥିଲି। ଦେଖ, କରଲା ଫଲିଛେ। ଏଟା ଗୋଟେ ଫେର୍ ଅଲଝଟ ପଡ଼ଲା ନାଲି ଗୋଟେ। ଆହା, ଖତରନାକ ଖତରନାକ ରାସ୍ତାରେ ଯିବାର। ଏଟା ଗୋଟେ ଡେଞ୍ଜର ଜାଗାଟେ ଅଛି ପୁରା ଉତରି କରି ଯିବାର ଲାଗି।
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛି ସବୁ ଭଲସେ ଥିବ ଆଉ ମୁଇଁ ବି ଭଲସେ ଅଛେ। ତ ଗାଇସ୍, ଆଜି ମୋର୍ ଦାଦା ମୁଇଁ ଯାଉଛୁଁ ଜଙ୍ଗଲ।
ତ ମୋର୍ ଦାଦା ବାସି ବୁସା ଖାଉଛେ, ଆମେ ଯିମୁ ଇହାଦେ। ମୁଇଁ ବି ଯାଏସି, ବାସି ବୁସା ଯୋଡ଼େ ଖେଇଦେମି। ବାସି ଯୋଡ଼େ ଖେଇଦେସି କି ନି, ସେ କେତେବେଲେ ହେବାନି, କାଣା ହେବା। କାଁ ଭଇଆ ଚାଲୁ ଭଇଆ ହେଇଛି।
ବାସି ବୁସା ଖାଇ ସାରିଲିନ। ମୁଇଁ ବାସି ଖାଉଥିନି ବୋଲେ ମୋର୍ ଦାଦା ପଲେଇ ବୁଲା ଗଲା କାଁ ଲୁକି କରି ବୋଲଛେ। ବଢ଼ିଆ ତ ଅଛି, ତାର୍ ଚପଲ ସାରେ ବି ଅଛି, ଲେକିନ୍ ତାହାକେ ନି ପାଇବାର୍, କଲେ ଗଲା ପଲେଇ ଗଲା କେ ଲାଗୁଛି। ଅଛି ଯେ ହେଟା କାଣା କରୁଛେ କୁଲେର ଗଜନ। ତ ମୋର୍ ଦାଦା ମୁଇଁ ବାହାରି ଗଲୁ ବାସି ବୁସା ଖାଇ ସାରି କରି। ରସି ରୁଷା ଧରିଛେ, ଟୁଇଁହା ଗୋଟେ ଧରିଛେ, ମତେ କରିଆଟେ ଧରବା, ମୁଇଁ ବି କରିଆଟେ ଧରିଛେ, ଯାଉଛୁ। ମତେ କାଠି ଗୁଡ଼ା ତ ଭାଙ୍ଗବୁ ବୋଲଛେ, ରେଙ୍ଗାଲ କାଠି ଗୁଡ଼ା ତ ଭାଙ୍ଗମି, ତାମାନେ ରୁଆ ଦୁଇ ଖଣ୍ଡ ଆନବା, ପଲେଇ ଆମୁ। ଗାଁର ଛୋଟ ବନଟିଆ, ପାଏନ୍ ପୁନା ବଢ଼ିଆ ଅଛେ, ତାହେଲେ ଗାଧେଇ ଗୁଧେଇ ବଢ଼ିଆ ଅଛେ। ତ ମୋର୍ ଦାଦା ଯାଇଛେ ହେଟା କାଁ ମୁଇଁ ନି ଜାନି, ହେଥିର ଲାଗି ଅଟକି ଦେଇଛେ ମୁଇଁ ଇନୁ। ପାଏନ୍ ବୋତଲ ଗୋଟେ ଧରବାର୍ କଥା, ପାଏନ୍ ବୋତଲ ବି ଆମେ ନି ଆନିନ, ପଲେଇ ଆଇଛୁଁ। ଏଲେ ବାଦଲ ପାଗ କରୁଛେ ବେଲେ କିନି ସୋସ୍ ସୁସା ନାଇଁ ଲାଗେ ବୋଲେ, ଲେକିନ୍ ବାସି ଖାଇଛେ ଡାଉଟ ଲାଗୁଛି, ଶୋଷ ଲାଗଲା। କାଣା ଗୋ? ସାପ୍ ହେ? ସାପ୍ ଗୁଟେ ଦେଖଲା। ପୁଟଲ, କଙ୍କଡ଼ୋ ଆଉ ଭେଣ୍ଡି ଏନ୍ତା କରି କାଣା କାଣା ଗୁଡ଼ା ତ ଜଗା ହେଇଛେ। ଆରେ ସେଟା ଘୁରବାର ଅଛି। ବଳଦ ମାନେ ରାତି ଖାଇ ଦଉଛନ୍। ଖରା ମାସ ଛାଡ଼ି ଦେଇଛନ୍ ବୋଇଲେ ସବୁ ବଳଦ ପଲେଇ ଆସନ୍। ହେଲେ ପାଏନ୍ ବୋତଲ ନି ଆନି, ମତେ ଟେନସନ୍ ଲାଗୁଛେ। ପଲେଇ ଆଇଲୁନ, ଜଙ୍ଗଲ ନି ବୋଲବ। ଏଇଟା ଆମର ବଡ଼ ଡୁଙ୍ଗରି, ଆମର ପୁରା ପାଖେ ଅଛି। ହଁ। ସବୁ ଆନି ପକାଲେନ, 5, 5:30, 6 ବଜେ ନୁ ବାହାରି କରି ପଲେଇ ଯାଇଛନ୍। ଆମେ ଏଇଟା 9 ବଜେ ଯାଇଛୁ। ମୋର୍ ଦାଦା ତ ଜଲ୍ଦି ଜଲ୍ଦି ପଲେଇ ଯାଉଛି, ତାର୍ ଡେଲି ଅଭ୍ୟାସ ଅଛି। ମୁଇଁ କେଭେ ନି ଚଢ଼ି, ମୋର୍ ଗୋଡ଼ ଚିଇ ଯାଉଛି। ପଥର ପଥରା ସବୁ ଚଘି କରି ପଲେଇ ଯାଉଛି ତାମାନେ ଘରକୁ ଘରକୁ। ମତେ ଏଇ ଝାଲ ଦେଇଦେଲାନ। ଏ ଢୁଡ଼ା ମାନେ ନି ଦେଖୁଛ କେଁ? ଏଇଟା ସେ 20 ଫୁଟିଆ ଢୁଡ଼ା। ପାଏନ୍ ପୁନା ଯେତେବେଲେ ଭୁରେ ବୋଧେ ପେଇ ଦେଇଛେ କିନି, ଗଛ ପତର ଟିକେ ଟିକେ ପତର ପାଲିଲାନ, ଗ୍ରୀନ୍ ଦିଶୁଛେ। ପାଲି ପୁରା ବନା ହେଇଯିବା, କିଛି ଦେଖିନ। ପେନ୍ ନେଇ କି କାଟ କରିଦେଇ ଆମେ ବେଟିକରି ପଲାମୁ ବୋଲି। ସନ୍ଧ୍ୟାଟା ହୁରସନ୍ ଦେଖି ଦୁକା ପକାଲେ। ଦାଦା କାଣା ଗୋଟେ ଦେଖଲା ନା ଯାଉଛି ଯେ ହେଟା। ଏଟା ପେଇଗଲା ଗୋଟେ ଶୁଖାଟା ଗୋଟେ। ଏଟା ଧରିକରି ପଲାମା ନା ବୋଲୁଛେ। କାଠି ଦୁଇ ଖଣ୍ଡ ଭାଙ୍ଗିଲେ ପଲାମୁ। ଦେଖ ମତେ କେନ୍ତା ଗହଦୁଛି ଯେ। ଚାରିଆଡ଼େ ଦେଖ। ଏନ୍ତା କରିଛି ହେଲା। ଟିକେ ମିସ୍ ହେଇଗଲା ଗାଇସ୍, ଦେଖେଇ ଦେଇଥି ଏଟାକେ ହେଲା। ଏଠି ଆଡ଼େ ଠାଡ଼ ଥିଲା, ପେଲି ଦେନି ଯେ ଢୁଲି ଯାଇଛି ହେଲା, ଏଟା ଧରିକରି ଯିମି ଇହାଦେ। ନିନୁ ବୋଲଛି ମୋର୍ ଦାଦା, ଭେଲୁଆ ଗଛ ବୋଲଛି। ମୁଇଁ କାଁ ଜାନିଛେ ଭେଲୁଆ କାଣା, ଶୁଖା ଦେଖଲା ଭାଙ୍ଗିଦେଲି। ତ ମୁଇଁ ଔଷଧ ହଉଥିଲି, ଭାଙ୍ଗିଗଲା ମୋର୍ ଔଷଧ। ଆଉ ଗୋଟେ ଦୁଇଟା ଦେଖସି, ମୋର୍ ଦାଦା ଛେଟା ନୁରୁଛି ତାପରେ ବି। ଆଉ ମୁଇଁ ବି ଦେଖସି, ଆଉ କେନ୍ କେନ୍ ଅଛେ ବୋଲେ ଶୁଖା ଶୁଖିଟା ଗୋଟେ ଭାଙ୍ଗମା ପଲାମା, ମୁଇଁ ଗୋଟେ ବୋହିମି ଆନି, ସୋ ସୋ ଯାଇଛେ କାଁ ଲାଭ। ତାର୍ ଅନୁମାନ ଗୋଟେ ମତେ ପୁରା ଖୁସି ଦିଲ୍ ଜିତି ନେଇଗଲା, କାଣା ଜିନିଷ ପୁରା ଶୁଖା ଗଛ ନା ପତର ଅଛି ନା କିଛି ଅଛି, ପୁରା ଦେଖଲ ଇହାଦେ ଦେଖେଇଛେ, ପୁରା ଟାଟେଲ ଅଛେ, ସେ ଗଛ ପୁରା ଶୁଖି ଯାଇଛେ। ଆଉ ଚିହ୍ନି ପକାଲା ଭେଲୁଆ ବୋଲିକରି। ହଜାର ହଜାର ଗଛ ଅଛି, ସେ ଭିତରୁ କେନ୍ ଆଇ ସେ ଚିହ୍ନି ପକାଲା। ଭଲ ଭାବ କେତେ ଏକ୍ସପିରିଏନ୍ସ, କିନ୍ତୁ ତାହାକେ ଅଥା ନି ଲାଗବାର, ମତେ ଅଥା ଲାଗିଗଲାନ। କେନ୍ତା କର୍ମା? ଭାଗମା। ତ ଯଉନ ବୋଲଛେ ମୋର୍ ଦାଦା, ପଲାମୁ ନ। ଖରା ବି କରବା ହେଲେ କାଁ କରବ ହେନ ବେଶୀ। ବୁହିଥିତି ଯେନ୍ଟା କିନି, ଆଉ ନି ବୁହେନ, ମୁଇଁ ଖାଲି ହାତେ ଯିମି। ଏ ସମୟ ଯୋଉଦିନ ଯୋଉଦିନ ଏଇଟା ଗୋଟେ ମୋର୍ ଆଖି ଦିଶିଗଲାନ ଶୁଖାଟା ଗୋଟେ। ଏଇଟା ଗୋଟେ ପଡ଼ିଛେ, ଦେଖିଆ କାଣା ଇଏ। କାଠ ହିଁ ହେଇଥିବା ନା, ଏଇଟା ଅଲଗା କିଛି ନି। ଏଇଟା ସିଓର ନେଇକରି ଯିମି ହେଲା। ଏଇଟା ବି ବାନ୍ଧି ଦେଲା, ଟେକଟା ବୁଲୁଛି। ଟେକଟା ବୁଲୁଛି, ଚିହ୍ନି ପକାଇ। ଟେକଟା ନିନ ବୋଲଛି। ଯୋଉ, ହଁ, ଯାଉଛେ। ବେଲେ ଯିମା ଧୀରେ ଧୀରେ ଆଉ। ଲେକିନ୍ ଭଲ୍ ଲାଗୁଥିବା ନା, ମତେ ତ ଲାଗୁଛି। ଏନ୍ଜୟ କରୁଥିବ ତୁମେମାନେ ବି, ଆମେ ବି ଏନ୍ଜୟ କରୁଛୁ। ଗାଇସ୍, ଏନ୍ତା ନିସେ ହେଲା, କାରଣ ପହଲା ପହଲା ଯେତେବେଲେ ଆମେ ଭିଡ଼ିଓ ବନଉଛୁ କିନି, କିଛି ତ ଏଡ଼ିଟିଂ ନି ଜାନୁ ବେଲେ ନର୍ଭସ୍ ଲାଗ୍ସି କହବାର୍ ଲାଗି। ଆଉ ଭିଡ଼ିଓ ଭଲସେ କ୍ଲିପ୍ ଉଠେଇ ନୁହେଁ, ଆମର୍ ପାଖେ ସେ ଗିମ୍ବଲ୍ ଗୁମ୍ବଲା ନି ନ, ସ୍ମୁଥ୍ ବି ନି ଆସେ। ତ ଆଡ଼କେ ଯେତେବେଲେ କାଠି ଗୁଡ଼ା ଦୁଇ ଖଣ୍ଡ ଆନି ଦେଇଛି ଏଇଟା ମତେ। ତାପରେ ଏଇଟା ବୋହିବା ପଲାମୁନ।
ଗୋଟେ ଗୋଟେ ଢୁଡ଼ା ଅଛି, ଗୋଡ଼ ଯଦି ସଲି ଗଲା ବୋଲେ ମରିଗଲ। କେନ୍ ନାକ୍ ଫାଟିଯିବା, ସୁଦନା ଉଡ଼ିଯିବା, କାଣା ହେଇଯିବା, କି ଜାଣିଛି କି ନି। ଏଇଟା କଣ ହେଲା ବୋଲୁଥିଲି, ଦେଖ, କରଲା ଫଲିଛେ, କରଲା। ତ ତାପରେ ବୋହି ବୁହା କରି ରହୁଛି ଯେ ହେଟା, ସେ ହେଟା ପଲେଇଗଲେ ନ ଅଧା ଲୋକ୍, ଆମେ ଖାଲି ପଛେ ଯାଇଛୁଁ। କାଠି ଗୁଟା ଧରିଛେଁ ମୁଇଁ, ତାପରେ ବୋହି କରି ଯାଉছি। ହେଲ୍ଥି କଥାଟେ କହେମି କେଁ? ଆମେ ପିଲାମାନେ ହେଇକରି ଇହାଦେ ଦେଖ, ଜଣେ ଜାଣୁଛୁ କିଛି କରି ନି ପାରବା। ତାକର ବୟସ ଯେତେବେଲେ ତାକର ଏତେ ଉମର ହେଇଯିବା, ଆମେ କିଛି କରିପାରମୁ କେଁ? ମତେ ଲାଗୁଛି ଆମେ କିଛି କରି ନି ପାରୁନା ହେଲା। ଏଇଟା ଗୋଟେ ଡେଞ୍ଜର ଜାଗାଟେ ଅଛି ପୁରା ଉତରି କରି ଯିବାର ଲାଗି। ଗୋଡ଼ ଗୁଡ଼ା ସରଲି ଗଲା ମୋର ଜୀବନ। କଳା ଜାଗାଟେ ପୁରା।
ଏଟା ଗୋଟେ ଫେର୍ ଅଲଝଟ ପଡ଼ଲା ନାଲି ଗୋଟେ। ଖତରନାକ ଖତରନାକ ରାସ୍ତାରେ ଯିବାର ପଡୁଛି। ପଲେଇ ଯାଉଛି ଭରକୁ ଭରକୁ।
ଏଇ ଲୋକର ପାହା ଥାବେ ନାଇଁ ପଡ଼ବାର୍।
ବର୍ଷାରେ ମାଡ଼ି ଏନ୍ତାଟା।
ବେଲେ ସରଲୁ ଯେ ଧୁରକୁଟ ଯେନ୍ତା ହଉ କେନ୍ତା କରବ, ଏଇ ଚାହୁଁଲା ତ ଯିବାର ପଡ଼ବା ନା। ବହୁତ ମୁସ୍କିଲର ବାତ ଆମେ ରୋଡ କେ ହରି ଗଲୁ ଇହାଦେ। ଯାଉଛି ଆଗରେ ଆଗରେ, ଆଉ ମୁଇଁ ଯାଉଛି ପଛାରେ। ମୋର ଫିଟନେସ୍ ହିସାବରେ ଯାଉଛି। ଆମର ହେଲା ଦେଖ ପୁରା ଖରାପ ହେଇଗଲା। ଅନେକ ମୁସ୍କିଲର ପରେ ଭାଇ ଆମେ ପଳେଇ ଆଇନୁ ଆମର ଘର। ମୋର ଦାଦା ଟେଟ୍ ଉଡ଼ଉଛି ଇହାଦେ। ତ ଅନେକ ମୁସ୍କିଲର ପରେ ଆମେ ଘରକେ ପଳେଇ ଆଇଲୁ। ମୋ ଦାଦା ଯାଉଛେ ବେରକେ ଢୁକି ଗଲାନ ସେଟା। ଆମେ ଧରିଛେ ମସ୍ତ ଗୁଟେ ଦେଖ। କେତେ କେତେ ମସ୍ତ ଧରିଛେ, ଯଦି କଥା ହେଇଗଲି ନା ମୁଇଁ। ତ ମୋର୍ ବସ୍ ମୁଇଁ ପକେଇଦେଲି। ମୋର୍ ଦାଦା ପକାଲା ନା ସେଟା ହେଲା, ପକେଇଦେଲା ତାପରେ। ପଲେଇଆ ପାନ୍ ପୁନା ପିମା। ତ ଗାଇସ୍, ଆଜିର ବ୍ଲଗ୍ ଇନ ଏଣ୍ଡ କରମି। ବହୁତ କଥା ଲାଗୁଛି ଯେ ଆସି ମୁଇଁ ପାନ୍ ପୁନା ଟିକେ ପିମି, ମୋର୍ ଦାଦା ବି ଗଲାନ ସେଟା। ସବସ୍କ୍ରାଇବ୍ ଟିକେ ଖାଲି କରିଦେବ ହେଲା। ମୋଟିଭେଟ୍ ମିଲସି ବୁଝିଲ। କମେଣ୍ଟ ଏନେ କରବ କି ଦାଦା ଏନ୍ତା ବନ, ଆମେ ଦେଖମୁ ସେନ୍ତା ବନ, କିଛି ଶିକ୍ଷା ମିଲବା ଆମକୁ ହେଲା। ଆମେ ବୋଲେ ଥୋଡ଼ି ଜାଣିଛୁ, ନୂଆ ନୂଆ ବନଉଛେ ବୋଲେ ଆମକୁ ବି ପୁରା ନର୍ଭସ୍ ଲାଗ୍ସି, କିଛି କହବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଗାଇସ୍, ଠିକ୍ ଅଛି, ଆଜିର ବ୍ଲଗ୍ ଏତ୍କି ଲାଗି, ମିଲମା ହେନ୍ତା ଗୋଟେ ନେକ୍ସଟ ବ୍ଲଗ୍ କେତ୍କି ବାଏ ବାଏ।